ବିଧାୟକ ବିଜୟ ଶଙ୍କର ବିବାହ ବିବାଦ ମାମଲା ଆଜି ବାନ୍ଧବୀ ସୋମାଲିକା ପୁଣି ଏକ ପ୍ରସଙ୍ଗ ଯୋଡ଼ିଛନ୍ତି। ବିଧାୟକ ବିଜୟଙ୍କ ବିବାହ ଆବେଦନ ଉପରେ ରୋକ ଲଗାଇବା ଲାଗି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜି ସେ ପିଟିସନ କପି ସହିତ ସୋମାଲିକା କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଛନ୍ତି। ବିଜୟ ଶଙ୍କର ନିଜ ବୟସ ବାବଦ ଭୁଲ ତଥ୍ୟ ଦେଇଥିବା ସେ ସାନି ଅଭିଯୋଗ କରିଛନ୍ତି। ବିଜୟ ଶଙ୍କର ସୋମାଲିକାଙ୍କୁ ବିବାହ କରିବା ଲାଗି ପୂର୍ବରୁ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଗତ ମାସ 21 ତାରିଖରେ ଆଉ ଜଣେ ଯୁବତୀଙ୍କୁ ବିବାହ କରିବା ଲାଗି ବିଜୟ ଶଙ୍କର କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଛନ୍ତି, ଯାହାକୁ ବିରୋଧ କରୁଛନ୍ତି ସୋମାଲିକା।
ଆଜି ପୁଣି ଥରେ ସୋମାଲିକା ପହଞ୍ଚିଛନ୍ତି କଟକ ସବ୍ ରେଜିଷ୍ଟ୍ରାର ଅଫିସରେ, ନିଜେ ରହିଛନ୍ତି ବି ସୋମାଲିକା ଏବଂ ସାମାଜିକ କର୍ମୀ ତାଙ୍କ ସହିତ ରହିଛନ୍ତି। ଆଜି ପୁଣି ଥରେ ଆସିଲେ, କିଛି ନିର୍ଦ୍ଦିଷ୍ଟ ଆପତ୍ତି ଅଭିଯୋଗ କିଛି ଥିଲା?
ଗତକାଲି ଯେଉଁ ହାଇକୋର୍ଟରେ ମୁଁ ଆବେଦନ କରିଥିଲି ବିଜୟ ଶଙ୍କରଙ୍କ ମ୍ୟାରେଜ୍ ଷ୍ଟେ କରିବା ପାଇଁ, ତାର କପିଟା ଆଣି ସବମିଟ୍ କଲି।
କିନ୍ତୁ ଆମେ ଆଜି ତ ଦେଖିଲେ ଯେତିକି ସମୟ ଆପଣ ରହିଲେ ସେଠି ଅଫିସରେ ଏବଂ ସବରେଜିଷ୍ଟ୍ରଙ୍କ ସହିତ ଗୋଟେ ଲମ୍ବା ସମୟ ଧରିକି ଆପଣଙ୍କର କଥାବାର୍ତ୍ତା ହେଲା, କିଛି ନିର୍ଦ୍ଦିଷ୍ଟ ଯୁକ୍ତି ମଧ୍ୟ ଆପଣ ରଖୁଥିଲେ ବୟସ ବିବାଦକୁ ନେଇ, କ'ଣ ସେ ବିଷୟ,
ମୁଁ ପଚାରୁଥିଲି ଯେ ପଞ୍ଜୀକରଣ ପତ୍ରରେ, ଆମର ବିବାହ ପଞ୍ଜୀକରଣ ପତ୍ର ଗୋଟେ ପବିତ୍ର ପତ୍ର, ତ ସେ ପତ୍ରଟା ପ୍ରଥମ ପୃଷ୍ଠାରେ ଯଦି ଭୁଲ ଦେଖାଉଛି, ଦ୍ୱିତୀୟ ପୃଷ୍ଠାରେ ଠିକ୍ ଦେଖାଉଛି।
କ'ଣ ସେଥିରେ ତଥ୍ୟ ରହିଛି?
ପ୍ରଥମ ପୃଷ୍ଠାରେ ଯେଉଁ ମିଡ଼ିଆ ଭାଇଙ୍କ ଦ୍ୱାରା ମୁଁ ଯେଉଁଟା ପାଇଥିଲି, ସେଥିରେ 30 ବର୍ଷ ଲେଖା ହେଇଥିଲା, କିନ୍ତୁ ବିଜୟ ଶଙ୍କରଙ୍କ ସାଇନ୍ ଠିକ୍ ଥିଲା।
ଆଚ୍ଛା,
ମୁଁ ଯେଉଁଟା ଭିତରେ ସେଦିନ ଆସିଥିଲି ଦେଖିଥିଲି, ସେଥିରେ ଲେଖା ହେଇଥିଲା 31 ବର୍ଷ, ପ୍ଲସ୍ ଜଗତସିଂହପୁର ଆଡ୍ରେସ୍ ବି ସେମ୍ ଲେଖା ହେଇଥିଲା। ତ ପଞ୍ଜୀକରଣ ପତ୍ରର କ'ଣ ମୋ କ୍ୱେଶ୍ଚିନ୍ ଥିଲା ଯେ ପଞ୍ଜୀକରଣ ପତ୍ରର ପ୍ରଥମ ପୃଷ୍ଠା ଯଦି ଭୁଲ 30 ବର୍ଷ ରହୁଛି ଆଉ ଭିତର ପୃଷ୍ଠା ଯଦି 31 ବର୍ଷ ରହୁଛି, ସେଇଟା କ'ଣ ଗ୍ରହଣୀୟ ଯୋଗ୍ୟ କି? ଗ୍ରହଣୀୟ ଯୋଗ୍ୟ ତ ନୁହଁ।
କିଛି ଉତ୍ତର ମିଳିଲା ଆପଣଙ୍କୁ?
ସେ କୌଣସି ପ୍ରକାର ଉତ୍ତର ଦେଲେନି। ସେ କେବଳ ମୋତେ ଜଣେଇଲେ ଯେ ଝିଅର ବୟସ ଏତିକି ହେଲେ, ପୁଅର ବୟସ ଏତିକି ହେଲେ ବିବାହ ହେବ, ଏତିକି କହି ମୋତେ ସେ ଛାଡ଼ିଦେଲେ। ସେ କୌଣସି ପ୍ରକାର ଆନ୍ସର ଦେଲେନି।
ସାଟିସ୍ଫାକ୍ଟୋରି ଆନ୍ସର ମିଳିଲାନି?
ନା।
Next,
high court.
ଆପଣ ମଧ୍ୟ ଗତକାଲି ହାଇକୋର୍ଟରେ ଗୋଟେ ମାମଲା ଦାୟର କରିସାରିଛନ୍ତି, ତ ହାଇକୋର୍ଟରେ ମାମଲା ରହିଛି, ତା ସହିତ ବି ବର୍ତ୍ତମାନ ଆପଣ ଏକ୍ଜିକ୍ୟୁଟିଭ ପାଖରେ ଆସିକି ମଧ୍ୟ କିଛିଟା ଡିମାଣ୍ଡ କରୁଛନ୍ତି। ତ ଏକ୍ଜାକ୍ଟଲି ଆପଣ ଚାହୁଁଛନ୍ତି କ'ଣ ବା ଆପଣଙ୍କର ନିର୍ଦ୍ଦିଷ୍ଟ ଆବେଦନ କ'ଣ, କ୍ଲେମ୍ କ'ଣ କରୁଛନ୍ତି?
ମୁଁ ଏତିକି ଚାହୁଁଛି ଯେ ଯେପର୍ଯ୍ୟନ୍ତ ମୋ କେସ୍ର କିଛି ଶୁଣାଣି ହେଇନି, ମୋ ସହିତ ବହୁତ ଅନ୍ୟାୟ ହେଇଛି, ମୋତେ ଜଷ୍ଟିସ୍ ମିଳିନି, ସେ ପର୍ଯ୍ୟନ୍ତ ତାଙ୍କ ବିବାହକୁ ଷ୍ଟେ କରାଯାଉ। ମୋର କେସ୍ର ଶୁଣାଣି ପରେ ସେ ଯାହାକୁ ଚାହୁଁଛନ୍ତି ତାଙ୍କୁ ମ୍ୟାରେଜ୍ କରିପାରନ୍ତୁ, ମୋର କୌଣସି ପ୍ରକାର ଅବଜେକ୍ସନ୍ ନାହିଁ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କି ଲମ୍ବା ସମୟ ହେଇଗଲାଣି କିନ୍ତୁ ଆପଣ ଲଢ଼େଇ ଜାରି ରଖିଛନ୍ତି, ଆଶାବାଦୀ ଅଛନ୍ତି କିଛି ଫଳାଫଳ ଆସିବ?
ନିଶ୍ଚିନ୍ତ ମୁଁ ଆଶା ରଖିଛି ଆଉ ନିଶ୍ଚିନ୍ତ ମୁଁ ହିଁ ୱିନ୍ କରିବି।
ବହୁତ ଧନ୍ୟବାଦ। ଆମ ସହିତ ସମାଜସେବୀ ରହିଛନ୍ତି, ଆପଣ ମଧ୍ୟ ଆଜି ଆସିଛନ୍ତି, ଦୁଇ ଦୁଇ ଥର ଆମେ ଆପଣଙ୍କୁ ଦେଖିଲୁଣି, ପୁରା ପ୍ରକ୍ରିୟାକୁ ଦେଖିଲେ ଲାଗୁଛି ଯେ ଗୋଟେ କିଛି ରେଜଲ୍ଟ ଆସିବ?
ଆମେ ତ ଆଶାବାଦୀ, ରେଜଲ୍ଟ ନିଶ୍ଚୟ ମିଳିବ, କାରଣ ନ୍ୟାୟାଳୟ ଉପରେ ଆମର ଭରସା ଅଛି, ଆଶା ଭରସା ଅଛି। କିନ୍ତୁ ଏଠି ଯେଉଁ ସବରେଜିଷ୍ଟର ଅଫିସରେ ଆଜି ସୋମାଲିକା ଦାସ ଯେଉଁ ଗୋଟେ ସବରେଜିଷ୍ଟର କୋଶ୍ଚିନ୍ କଲେ ବୟସକୁ ନେଇକି, ବୟସ ଗୋଟେ ଇଏରେ ଯେଉଁଟା ନୋଟିସ୍ ବୋର୍ଡ଼ରେ ଆପଣମାନେ ନେଇଥିଲେ ତାଦେହରେ 30 ବର୍ଷ, ତାକୁ ଯେଉଁଟା ଇସ୍ୟୁ ହେଇଛି ତାର 31 ବର୍ଷ, ଯେଉଁଟାକି ସୋମାଲିକା ପ୍ରଶ୍ନ କରିଥିଲେ। କିନ୍ତୁ ଆମେ ସବରେଜିଷ୍ଟରଙ୍କ ଠାରୁ ଆମେ ପାଇଲୁନି, ସନ୍ତୋଷଜନକ ଉତ୍ତର ପାଇଲୁନି। ସେ କଥାଟାକୁ ଆମକୁ ଲାଗିଲା ଆଭଏଡ଼ କରିଗଲେ, ସେ ଅଲଗା ମେଥଡ଼ ଆମକୁ ବୁଝେଇଲେ, ଯେଉଁଟାକି ସୋମାଲିକା ଦାସର କୋଶ୍ଚିନ୍ର ଉତ୍ତର ନଥିଲା।
ତାମାନେ ବର୍ତ୍ତମାନ କୋର୍ଟ ଅଫ୍ ଲରେ ଯାହା କିଛି ଡିସାଇଡ୍ ହେବ।
ଯାହା କୋର୍ଟ ଅଫ୍ ଲ ଇଏରେ ଡିସାଇଡ଼ ଯାହା।
ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ସମାଜସେବୀ ସସ୍ମିତା ଦାସ, ତା ସହିତ ନିଜେ ବି ସୋମାଲିକା ତାଙ୍କର ବିଷୟକୁ ମଧ୍ୟ ରଖୁଛନ୍ତି ଏବଂ ଏତିକି ହିଁ କଥା ଏଥିରୁ ଗୋଟେ ସ୍ପଷ୍ଟ ଆମେ ସାମ୍ନାରେ ଦେଖୁଛନ୍ତି ଯେ ଇଏ ଗୋଟେ ପୁନର୍ବାର ଗୋଟେ ବିବାଦ ଆରମ୍ଭ ହେଉଛି, କାରଣ ନିକଟରେ ଆମେ ଚର୍ଚ୍ଚିତ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କର ମାମଲାକୁ ନେଇକି ଯେତିକି ଚର୍ଚ୍ଚା ଲାଗି ରହିଛି, ବର୍ତ୍ତମାନ ସେଇ ସ୍ଥାନକୁ ଯେମିତି ଆସୁଛନ୍ତି ବିଧାୟକ ବିଜୟ ଶଙ୍କର ବା ବିଜୟ ଶଙ୍କରଙ୍କର ବିବାହ ବିବାଦ ମାମଲା, ଏବଂ ଅପେକ୍ଷା ରହୁଛି ଯେ ଯେହେତୁ 21 ତାରିଖ ରହିଛି ଆପତ୍ତି ଅଭିଯୋଗ ଶୁଣାଣିର ଶେଷ ତାରିଖ, ତାପରେ ସବରେଜିଷ୍ଟର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ହାଇକୋର୍ଟରେ ଯେଉଁ ମାମଲା ଦାୟର ହୋଇଛି ତା ଉପରେ ମଧ୍ୟ କୋର୍ଟଙ୍କର ଆଭିମୁଖ୍ୟ କ'ଣ ରହୁଛି।